ମଣିଷ ଜୀବନରେ ଅନେକ ଯନ୍ତ୍ରଣା ଆସିଥାଏ, କିନ୍ତୁ ଜୀବନ ଜଞ୍ଜାଳକୁ ସାମ୍ନା କରିବା ପାଇଁ ଜଣେ ମହିଳା ସ୍ୱାମୀ ଓ ଦୁଇ ପୁଅ ଗୋଟିଏ ଝିଅଙ୍କ ପେଟରେ ଦାନା ମୁଠେ ଯୋଗାଇବାକୁ ବାଙ୍ଗାଲୋରର ଏକ ଘରୋଇ ସଂସ୍ଥାରେ ଦାଦନ ଖଟୁଥିବା ଅବସ୍ଥାରେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା କେତେ କଷ୍ଟଦାୟକ, ତାହା ଏବେ ଲୋକଙ୍କୁ ବ୍ୟଥିତ କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ଗ୍ରାମର ଏକ ନିରୀହ ଆଦିବାସୀ ପରିବାର ମଧ୍ୟରେ ଘଟିଯାଇଛି। ସୂଚନାରୁ ପ୍ରକାଶ ଯେ, ମଙ୍ଗଳବାର ଭୋରରୁ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲରେ ଏକ ଶବ ଭାସୁଥିବା କିଛି ଲୋକ ଦେଖି ଜୟପାଟଣା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବିଭାଗ ପହଞ୍ଚିବା ବେଳକୁ ମୃତଦେହ ଭାସିଯାଇ କଲମପୁର ବ୍ଲକ ସୀମାନ୍ତ ଚୁରା ଗାଁ ପାଖରୁ ଉଦ୍ଧାର କରି କଲମପୁର ଥାନାକୁ ସୂଚନା ଦେଇଥିଲେ। ମୃତକର ପରିଚୟ ଖୋଜା ଚାଲିଥିବା ବେଳେ ଜଣେ ସାମାଜିକ କର୍ମୀ ମୃତକଙ୍କ ଫଟୋକୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ କରିବା ପରେ ତାହା ମୁଖିଗୁଡ଼ା ମାଝୀପଡ଼ାର ଚୈତୁ ମାଝୀଙ୍କର ବୋଲି ଜଣାପଡ଼ିଥିଲା। ଗତ ସୋମବାର ବଡ଼ି ଭୋରରୁ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲକୁ ଶୌଚ ପାଇଁ ଯାଇ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। ପରିବାର ଲୋକେ ମଧ୍ୟ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ପତ୍ତା ପାଇନଥିଲେ। କେନାଲରେ ଭାସିଯାଇ ଚୈତୁଙ୍କ ମୃତ୍ୟୁ ସମସ୍ତ ପରିବାରକୁ ଶଙ୍କିତ କରି ପକାଇଛି। ଅନ୍ୟପଟରେ ପରିବାରକୁ ଦାରିଦ୍ରତାରୁ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଥିବା ଚୈତୁଙ୍କ ସ୍ତ୍ରୀ ସାନଦେଇ ମାଝୀ ବାଙ୍ଗାଲୁରୁ ଦାଦନ ଖଟିବାକୁ ଯାଇ ସେଠାରେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ ଦୁର୍ବିସହ ଯନ୍ତ୍ରଣା ମଧ୍ୟରେ ସ୍ୱାମୀଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ଦେବା ପାଇଁ ଟ୍ରେନ୍ ଯୋଗେ ଫେରୁଥିବା ସୂଚନା ରହିଛି। ଅନ୍ୟପଟେ କଲମପୁର ପୋଲିସ ଶବ ଜବତ କରି ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ସୂଚନା ରହିଛି। ମୃତକର ଦୁଇ ପୁଅ ଗୋଟିଏ ଝିଅଙ୍କ ପାଇଁ ଏହି ମୁହୂର୍ତ୍ତ ଅତି ବେଦନାଦାୟକ ହୋଇପଡ଼ିଥିବା ବେଳେ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କେମିତି ହେବ, ସେହି ଚିନ୍ତାରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।